ରାତି ପାହିଲେ ରଜ। ରାତିଯାକ ଆଉ ନିଦ ନାହିଁ ସପନାକୁ। ଚେଷ୍ଟା କଲା ଶୋଇବାକୁ। ଭାବିଲା ପାଣି ଗିଲାସେ ପିଇଦେଲେ ନିଦ ହେବ କି? ନା, ଯୋଉ କଥାକୁ ସେଇ କଥା। ଘରଟା ସାରା ଅନ୍ଧାର ପୁଚି ଖେଳୁଛି। ସପନାକୁ ଲାଗୁଛି ଗାଁ ଚାନ୍ଦିନୀରେ ତାସ ମାଡ଼ ଚାଲିଛି। ଅମଲ ଭାଇ, ଭୋଳା, ବାବୁ ହାତରେ ଟିକା ଥାଇପାରେ, କିନ୍ତୁ ୟା ପାଖରେ ଅଛି ଜୋକର। ଫ୍ୟାନ୍ର ପବନ ସପନକୁ ହଠାତ୍ ଅନୁଭବ ହେଲା ଗାଁ ବରଗଛ ତଳେ ବହୁଥିବା ସୁଲୁସୁଲିଆ ପବନ ଭଳି। ଘୁମେଇ ପଡ଼ିଥିବା ସହର ସପନାକୁ ଲାଗୁଛି ଆଷାଢ଼ ମାସର ମେଘଢଙ୍କା ଖରାବେଳ ପରି। କାନ ଡେରିଲା ସପନା। ତାକୁ ଶୁଭୁଥିଲା ବାଉଁଶ ଦୋଳିର ଚିର ପରିଚିତ ଶବ୍ଦ। ସେତେବେଳେ ସପନା ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲା। ହାତ ନଥିବା ଢାବଲ ଗଞ୍ଜିଟେ ପିନ୍ଧି ଗାଁର ଏମୁଣ୍ଡ ସେମୁଣ୍ଡ ଟହଲ ମାରୁଥିଲା। ଝିଅ ସାଙ୍ଗ ସବୁ ଗାଉଥିଲେ, ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ଦିଶୁଥାଏ ଝଟ ଝଟ, ଦିଶୁଥାଏ ଝଟ ଝଟ। ଏହି ଗୀତ ପଦକ ଶୁଣିଦେଲେ ମନ କୁଣ୍ଢେମୋଟ ହେଇଯାଉଥିଲା। ଦୋଳି ମୁଣ୍ଡେ ଦେଲି କଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସରତି ଉଠିବ ଗଳା। ବାଁ ହାତରେ ନିଜ ମୁଣ୍ଡକୁ ଦିଥର ବାଡ଼େଇ ଦେଇ ସପନା ଭାବୁଥିଲା, ଆମ ଗାଁରେ ତ ମଙ୍ଗଳା ମନ୍ଦିର ନାହିଁ, ଏମାନେ ମା ମଙ୍ଗଳାଙ୍କୁ କାହିଁକି ବନ୍ଦିଲେ? ଯେଉଁଠି ସ୍ୱୟଂ କାଳିଆ ଠାକୁର ନିଜେ ନିଜକୁ ଗଢ଼ିବା ପାଇଁ କାକଟପୁର ମଙ୍ଗଳାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି, ଆମ ଗାଁ ଝିଅ ଦୋଳିରେ ବସିବା ଆଗରୁ କାହିଁକି ବା ମା ମଙ୍ଗଳାଙ୍କୁ ମୁଣ୍ଡିଆ ନ ମାରିବେ? ସକଳ ଅମଙ୍ଗଳକୁ ଦୂରେଇ ଦେବାକୁ ମା ମଙ୍ଗଳା ସବୁଠି ବିରାଜିତା। ଖଟଟା ଉପରେ ଏଥର କଡ଼ ଲେଉଟେଇଲା ସପନା। ବାଁ ହାତକୁ ମୁଣ୍ଡ ତଳେ ତକିଆ କରି ପୁଣି ଭାବିଲା, ରଜରେ ଝିଅମାନେ ଚପଲ ପିନ୍ଧନ୍ତିନି, କାଳେ ମାଟିକୁ କଷ୍ଟ ହେବ। ଅଧିକ ପରିଶ୍ରମ ପରେ ଦେହ ଯେମିତି ଟିକେ ବିଶ୍ରାମ ଖୋଜେ, ମାଟି ବି ସେମିତି ବିଶ୍ରାମ ନେବାକୁ ଚାହେଁ। ଆମ ସଭ୍ୟତା କୃଷି ପ୍ରଧାନ ସଭ୍ୟତା। ଆଷାଢ଼ରେ ମେଘ ଆଉ ମାଟିର ମିଳନ ହୁଏ, ତାପରେ ମାଟିରୁ କେତେ ରକମର ଫସଲ ହୁଏ। ଚାଷ କାମ ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ରଜ ପର୍ବର ସୃଷ୍ଟି। ରଜ ସଂକ୍ରାନ୍ତି ଦିନ ବଟି ଭୋରୁ ଘର ଚାରିପାଖ ଯାକ ବୋଉ ଥୋଇଦିଏ ଗୋବର, ସାପୁଆ ଗୋବର। ସହଜେ ବର୍ଷା ଦିନ, ଘର ଭିତରକୁ କାଳେ ଜନ୍ତୁ ଜୁନ୍ତା ପଳେଇ ଆସିବେ, ଭାରି ଭୟ। କଥାରେ ଅଛି ପରା, ଦୁଃଖ ବାଣ୍ଟିଲେ ଅଧା ହେଇଯାଏ, ଆଉ ଖୁସି ବାଣ୍ଟିଲେ ଦିଗୁଣା ବଢ଼ିଯାଏ। ରଜ ଆଉ କ'ଣ କି, ଖୁସି ବାଣ୍ଟିବାର ପର୍ବ। ରଜରେ ଆଉ କି ଭାତକୁ ମନ ବଳେ? ବୋଉ ହାତ ତିଆରି ପିଠା ଖଣ୍ଡେ ଖାଇ ଗାଁ ଯାକ କୁଦା ମାରିବାରେ କି ଆନନ୍ଦ। ଡାକ୍ତରମାନେ ପରା କୁହନ୍ତି ଭାତରେ ଅଧିକ ଅମ୍ଳରସ ଥାଏ, ତେଣୁ ସବୁବେଳେ ଭାତ ନ ଖାଇ ଦୁଇ ଗୁଣା କ୍ଷାର ଜାତୀୟ ଖାଦ୍ୟ ଗ୍ରହଣ କରିବା ଦେହ ପାଇଁ ଭଲ। ରଜରେ ମନ କିଣିନିଏ ପୋଡ଼ପିଠା। ଆମ କାଳିଆ ସାଆନ୍ତ ପରା ପୋଡ଼ପିଠାକୁ ଭାରି ଭଲ ପାଆନ୍ତି। ପୋଡ଼ପିଠା କଥା ମନେ ପଡ଼ିଗଲେ ଏଇ ଆଷାଢ଼ ମାସରେ ଭାଇ ଭଉଣୀଙ୍କୁ ସାଥିରେ ନେଇ ଜନ୍ମବେଦୀକୁ ବାହାରି ପଡ଼ନ୍ତି। ଆଉ ଥଏ ଧରି ରହିପାରିଲାନି ସପନା। ମନ ଥରେ ହେଇଗଲେ ଗାଁ ମୁହାଁ, ନା ତାକୁ ଭସେଇ ପାରିବ ପାଣି, ନା ତାକୁ ଜଳେଇ ପାରିବ ନିଆଁ। ରଜ ପରାଦିନେ ସକାଳୁ ସକାଳୁ ସପନା ଧରିଲା ଗାଁ ବସ୍।